Hi friends, welcome to my YouTube channel. ମୁଁ ହେଉଛି ନା ସୋନି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଉ ଆଶା କରୁଛି ଆପଣମାନେ ଭଲ ଥିବେ। ସୋ ଆଜିର ଭ୍ଲଗ୍ରେ ମୁଁ ନେଇ ଆସିଛି ଗୋଟେ ଅଲଗା ଜାଗାକୁ, ଆପଣମାନେ ଦେଖାଉଛି। ମୁଁ ଆସିଛି ଆଜି ଗଭର୍ଣ୍ଣର ହାଉସ୍। ଆଜିଠୁ ଖୋଲା ହେଇଛି 6 ତାରିଖରୁ 12 ତାରିଖ I think. ଆଉ ଆପଣଙ୍କୁ ମୁଁ ଦେଖାଉଛି ଏଠିକାର ଭ୍ୟୁ ଆଉ କେତେ ସୁନ୍ଦର ଦେଖାଯାଉଛି ଏରିଆ। ଓନ୍ଲି ଏଇ ମାସରେ ହିଁ ଓପେନ୍ ହୁଏ। ଆପଣମାନେ ଏଠାକୁ ଆସିପାରିବେ। ଏବେ ତ ଅନଲାଇନ୍ରେ ଟିକେଟ୍ ବି କଟା ହେଉଛି, ଆଉ ଏଠି ଆସି ଅଫଲାଇନ୍ ବି ଟିକେଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ଆସିବେ, ଆରାମସେ ଯାଇପାରିବେ। 5ଟା ପର୍ଯ୍ୟନ୍ତ ଖୋଲା ରହୁଛି, ସକାଳ 2:30ରୁ 5ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତ ଚାଲନ୍ତୁ ଦେଖିବାକୁ ଯିବା କେମିତି ଦେଖାଯାଉଛି ଟୋଟାଲି ଭ୍ୟୁ ଆଉ ସେଠିକାର ଏରିଆ।
ଚାଲ।
ଗୀତ ତ ବାଜୁନି ଏଥିରେ।
ଆଗରେ ଅଛି।
ମ୍ୟୁଜିକାଲ ଫାଉଣ୍ଟେନ୍ ଅଲଗା ଅଛି।
ହଁ।
ତ ଆମେ ଏବେ ଯାଉଛୁ ଗଭର୍ଣ୍ଣର ହାଉସ୍ ପାଖକୁ। ଏଇ ହ୍ୱାଇଟ୍ ହାଉସ୍ ଗଭର୍ଣ୍ଣର ହାଉସ୍ ହେଉଛି, ମ୍ୟୁଜିକାଲ ଫାଉଣ୍ଟେସନ୍ ଅଛି ଏଠି। ଆଜି ଲୋକ ବହୁତ କମ୍ ଅଛନ୍ତି, କାରଣ ଆଜି ହେଉଛି ଫାର୍ଷ୍ଟ ଡେ, ସେଥିପାଇଁ ଆଜି ଲୋକ ବହୁତ କମ୍ ଅଛନ୍ତି। ଏବେ ଆମ୍ବୁଲାନ୍ସରେ ମୁଁ ଯାଇଥାନ୍ତି ଯାହା ଲାଗିଲାଣି। ହଇ, ତୁ କେବେ ଆମ ଗଭର୍ଣ୍ଣର ହବୁ? କେତେ ମ୍ୟୁଜିକାଲ ଫାଉଣ୍ଟେସନ୍ ନା କାଇଁ? ୱାଓ। ସୋ ଆମେ ବର୍ତ୍ତମାନ ଗଭର୍ଣ୍ଣର ହାଉସ୍ ପାଖରେ ପୁରା ପହଞ୍ଚିଗଲୁ। ଆୱାଜ ବହୁତ ସାରା ଓ ବହୁତ ସୁନ୍ଦର ଦେଖାଯାଉଛି ୟା ଭିତରେ। ଏଟା ହେଉଛି ରକ୍ ଫାଉଣ୍ଟେନ୍। ୟୋଗା ସେଣ୍ଟର। ଏଇଟା ୟୋଗା କୋଉଠି କରୁଛନ୍ତି ୟା ଭିତରେ? ଆଚ୍ଛା, ଏଇଟା ୟୋଗା ସେଣ୍ଟର। ଏଇଠି ଅଛି ଆକ୍ୱାରିୟମ। ଆକ୍ୱାରିୟମ ଭିତରେ କଣ କଣ ରଖିଛନ୍ତି ଅଛି କଣ?
ପାଣି କମେଇ ଦେଇଛନ୍ତି।
ଓ, ମାଛ।
ପାଣି ଭରୁଛନ୍ତି।
ହଁ, ଏଇଠି ମାଛ ଭରୁଛନ୍ତି, ସରି, ପାଣି ଭରୁଛନ୍ତି।
କମ ପାଣି ତ।
ଇଏ ଅଛନ୍ତି ପିକକ୍। ଏଠି ଗୋଟେ ଓଭରଲୋଡ ହେଇଯାଇଛି ପାଣି।
ଭଲ ଗୋଟେ ସିଆଡ଼େ କଣ ଭାସିଲାଣି।
ଏଇଟା ଅଛନ୍ତି କୋଉଠି?
ଉପରେ ଅଛି, ଉପରେ ଓ।
ଆଚ୍ଛା, ଏଇଠି ଅଛନ୍ତି ସବୁ ପିକକ୍ସ। ବହୁତ ସାରା ଅଛନ୍ତି, 8ଟା ଖଣ୍ଡେ ଅଛନ୍ତି। ପୁଣି ଏପଟେ ଯିବା, ଦେଖିବା ଏପଟେ କ'ଣ ରଖିଛନ୍ତି ସବୁ। ସେ ସେଠି ଦେଖି ସାରିଲାଣି। ଏଠି କ'ଣ ଅଛନ୍ତି?
ଚିକେନ।
ହଁ, ଦେଶୀ ଚିକେନ ନା? ଦେଶୀ ଚିକେନ କହିଲେ ସେ ଅନଉଛି। ଆଗ ଖାଇଦେ। ଟାଣ।
ଦେଖି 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 କେମିତି ଅଛି।
ଆରେ, ଏଇଟା କ'ଣ? କୁଣ୍ଡାଖିଆ ନା କ'ଣ ପରା? କୋଉଠି?
ଖାଇବା ପାଇଁ ଆଇଛନ୍ତି।
ଆଚ୍ଛା, ମୁଁ ଭାବିଲି ଆଙ୍କୁ ବି ରଖିଛନ୍ତି ବୋଧେ।
ଆଉ
କୁଣ୍ଡାଖିଆର ତ ଅଭାବ ନାହିଁ। ଆଚ୍ଛା, ଗଭର୍ଣ୍ଣର ବୁଲୁଥିବେ।
ଏଇଟା ଭଲ ଲାଗୁଛି। ହୁଁ, ସେ ମଝିରେ ମଝିରେ ସେ ଲକ୍ଷ୍ୟ ବହୁତ ଛାଡ଼େ। ତାଙ୍କ ଯିଏ ନାତି ବହୁତ ଛାଡ଼େ ଏଇଗୁଡ଼ା।
ଆଚ୍ଛା, ବହୁତ ସାରା ଅଛନ୍ତି, ସେ ଡରିଗଲା।
ସେ ସକାଳୁ ସକାଳୁ ବହୁତ ଛାଡ଼େ।
ଏଇଟା ହେଉଛି ଡଗ୍ ହାଉସ୍। ଦେଖିବା କେତେ ଅଛନ୍ତି ଏଠି। ବି ରଖିଛନ୍ତି, ବଜ୍ରି ବାର୍ଡ ସବୁ ଅଛନ୍ତି ଏପଟେ। ଅଛନ୍ତି କକଟେଲ। ଏପଟେ ବହୁତ ସାରା ବସିଛନ୍ତି। ଗଭର୍ଣ୍ଣର ହାଉସ୍ଙ୍କର ଅତିଥି ଭବନ। ଅତିଥି ଭବନ ଏବେ ତ ପୁରା ଏଇ କ୍ଲାସ୍ ହେଇଯିବ ସବୁ ଜିନିଷ।
ଏଇଠି ଠିଆ ହେଇଥିବ।
ଆରେ, ଏଇଟା କ'ଣ କିରେ?
ପଳେଇଲା ପରେ ସୂର୍ଯ୍ୟ ପାଖରେ ଯାଉଥିଲା, ବଢିଆ ଲାଗୁଥିଲା। ସେ ସିଆଡ଼େ ବୁଲିଯିବ ଏବେ, ସିଆଡ଼େ ଆସିବନି ତୁ ଯେମିତି ହଉଛୁ।
ଏଠି କେତେ ସାରା ରୋଜ ଅଛି, ବହୁତ ବିଭିନ୍ନ କଲରର।
ଏବଭ 1000।
ଏଠି ଏବେ 1000, ହଁ ହେଇଯିବ, 1000 ଅଧିକ ହବ ନା?
ହଁ, 1000 ପ୍ରକାରରୁ ଅଧିକ ଫୁଲ ଗୋଲାପ ଏଠି ଲଗାଯାଇଛି।
ବହୁତ ସୁନ୍ଦର ସୁନ୍ଦର ଗୋଲାପ ଫୁଲ। ଗୋଲାପ ହିଁ ଗୋଲାପ।
ମୁଁ ସବୁବେଳେ ପଠାଏନି। ଏଇଟା ପୁରା ଏବେ ବି ଫୁଟିଛି 5 10ଟା।
ହଁ,
ଆସିବ। ଏଇଠି ଏଇଠି, ଏଇ ଦେ ଦେ, ଏଇଠି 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 ଏଇଠି।
ଯାଉଛୁ ଡିଅର ପାର୍କ ଆଡ଼କୁ। ଏ ଡିଅର ପାର୍କରେ ବହୁତ ଡିଅର ଥାନ୍ତି ନା? ମାନେ ନନ୍ଦନକାନନରେ ବି ଅଧିକ ଡିଅର ବୋଧେ ଏଇଠି ଅଛନ୍ତି।
ଜଲ୍ଦି ଆସେ, ଭିଡ଼ିଓ କରୁଥା, ଆସେ। ଶିଳା ଉପରେ ଏଇଟା ନୂଆଟା ହେଇଛି।
ଏଇଟା
ହୁଁ। ପକଡ଼ ପକଡ଼।
ତ ଭିତରେ ତ ଦେଖାଯାଉନଥିଲେ ଏତେ ଲୋକ, କିନ୍ତୁ ବାହାରକୁ ଆସି ଦେଖିଲା ବେଳକୁ ବହୁତ ଲୋକ ଆସିଛନ୍ତି ଆଜି ଫାର୍ଷ୍ଟ ଡେରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ।